ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରଙ୍କୁ ତାଙ୍କ ରାଜ୍ୟ ଶାସନ ସମୟରେ ରାଜ୍ୟରେ ସୁଖ ସମୃଦ୍ଧି ଆଣିବା ପାଇଁ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ନିୟମ କହିଥିଲେ, ଯାହାକୁ ମୁଁ ଆଜିର ଏହି ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ବାସ୍ତୁ ଅନୁସାରେ ଆମ ଘର ଭିତରେ ଥିବା ପ୍ରତ୍ୟେକ ଜିନିଷରେ କିଛି ନା କିଛି ଶକ୍ତି ଥାଏ, କିନ୍ତୁ କିଛି ଜିନିଷ ସକାରାତ୍ମକ ଶକ୍ତି ଦେଇଥାଏ ଆଉ କିଛି ଜିନିଷ ନକାରାତ୍ମକ ଶକ୍ତି ଦେଇଥାଏ। ଏହାର ସନ୍ତୁଳନ କରିବା ଆବଶ୍ୟକ। ଅଧିକ ନକାରାତ୍ମକ ଶକ୍ତି ଦ୍ୱାରା ଘରେ ଝଗଡ଼ା ବଢ଼ିଥାଏ। ଏହାର ପ୍ରଭାବ ବ୍ୟକ୍ତିର ମାନସିକ ଓ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ, ଯାହାର କାରଣରୁ ବ୍ୟକ୍ତି ନିଜର ଉନ୍ନତି କରିପାରି ନଥାଏ ଏବଂ ଅଧିକ ଚିନ୍ତାରେ ପଡ଼ିଯାଇଥାଏ। ଫ୍ରେଣ୍ଡସ୍, ଯେଉଁ ବସ୍ତୁକୁ ଯେଉଁଠି ରଖିବା ଉଚିତ ତାକୁ ସେହି ସ୍ଥାନରେ ନ ରଖିଲେ ସେହି ବସ୍ତୁ ନକାରାତ୍ମକ ଶକ୍ତି ଛାଡ଼ିଥାଏ, ତାହା ମନୁଷ୍ୟ ଉପରେ ପଡ଼ିଥାଏ। ଆଜିର ବିଜ୍ଞାନ ବି ଏହା ମାନୁଛି କି ପ୍ରତ୍ୟେକ ବସ୍ତୁରେ ନକାରାତ୍ମକ ଶକ୍ତି ଓ ସକାରାତ୍ମକ ଶକ୍ତି ଅଛି, ଯାହାର ପ୍ରଭାବ ଆଖପାଖରେ ଥିବା ବସ୍ତୁ ଉପରେ ପଡ଼ିଥାଏ। ପ୍ରାଚୀନ କାଳରୁ ଆମର ଋଷିମୁନିମାନେ ଏବଂ ଭଗବାନ ଯେଉଁ ଜ୍ଞାନ ଦେଇଛନ୍ତି ତାହା ପୁରାପୁରି ବିଜ୍ଞାନ ଦୃଷ୍ଟିରେ ମଧ୍ୟ ସତ ଅଟେ। ଫ୍ରେଣ୍ଡସ୍, ମହାଭାରତ ଅନୁସାରେ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରଙ୍କୁ ୫ଟି ଜିନିଷ ବିଷୟରେ କହିଛନ୍ତି। ଏହି ୫ଟି ଜିନିଷ ଘରେ ରହିବା ଦ୍ୱାରା ଘରେ ସୁଖ ସମୃଦ୍ଧି ରହିବା ସହ ସକାରାତ୍ମକ ଶକ୍ତି ବି ଭରପୁର ମାତ୍ରାରେ ପ୍ରଭାବିତ ହୋଇଥାଏ। ଯେଉଁ ଘରର ଲୋକମାନେ ସବୁବେଳେ ପ୍ରସନ୍ନ ରୁହନ୍ତି, ସେହି ଘରେ ଧନର ଦେବୀ ମହାଲକ୍ଷ୍ମୀ ରହିବା ପାଇଁ ପସନ୍ଦ କରିଥାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରଙ୍କୁ କେଉଁ ସବୁ ବାସ୍ତୁ ନିୟମ କହିଥିଲେ ଜାଣିବା।
ଆପଣ ଦେଖୁଛନ୍ତି ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ପ୍ରଥମ କଥା, ଭଗବାନ ଶ୍ରୀକୃଷ୍ଣ କହିଥିଲେ କି ଯେଉଁ ଘରେ ଧୂପ, ଦୀପ, ପୁଷ୍ପ, ଗନ୍ଧ ଏବଂ ନୈବେଦ୍ୟ ଭଳି ପଞ୍ଚତତ୍ତ୍ୱ କରାଯାଏ, ସେହି ଘରେ ବାସ୍ତୁ ସମସ୍ୟା କେବେ ବି ଉତ୍ପନ୍ନ ହୋଇନଥାଏ। ଏବଂ ଭଗବାନ ଶ୍ରୀକୃଷ୍ଣ ଆହୁରି ବି କହିଛନ୍ତି, ଯେଉଁ ଘରେ ପାଣିର ଉଚିତ ବ୍ୟବହାର କରାଯାଏ, ସେହି ଘରେ ସଦା ସର୍ବଦା ସୁଖ ସମୃଦ୍ଧି ବାସ କରେ। ସବୁବେଳେ ପାଣିର ବ୍ୟବସ୍ଥା ଘରର ଉତ୍ତର ପୂର୍ବ ଦିଗରେ କରିବା ଉଚିତ। ଘରକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଏହି ଦିଗରେ ରଖାଯାଇଥିବା ପାଣିକୁ ପିଇକି ଯିବା ଦ୍ୱାରା ଏହି ଘରେ ରହୁଥିବା ସଦସ୍ୟଙ୍କ ଉପରେ ଈଶ୍ୱରଙ୍କ କୃପା ସବୁବେଳେ ରହିଥାଏ। ଏଥିପାଇଁ ଆପଣ ଘରର ଉତ୍ତର ପୂର୍ବ ଦିଗରେ ପିଇବା ପାଣିର ବ୍ୟବସ୍ଥା କରନ୍ତୁ। ଏହି ଦିଗରେ ରଖାଯାଇଥିବା ଜଳରେ ଈଶ୍ୱରୀୟ ଶକ୍ତିର ପ୍ରଭାବ ମଧ୍ୟ ବଢ଼ିଥାଏ। ଦ୍ୱିତୀୟ କଥା, ଭଗବାନ ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ଘରେ ଚନ୍ଦନ କାଠ ରଖିବା ଶୁଭଦାୟକ ଅଟେ। ଘରର ଠାକୁର ଘରେ ଚନ୍ଦନ କାଠ, ଚନ୍ଦନ ମାଳା ଏବଂ ଚନ୍ଦନର ଧୂପକାଠି ରଖିବା ଉଚିତ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଚନ୍ଦନ ସର୍ବଦା ପବିତ୍ର ଅଟେ। ଚନ୍ଦନ ଘରର ସକାରାତ୍ମକ ଶକ୍ତିକୁ ବଢ଼େଇବା ସହ ନକାରାତ୍ମକ ଶକ୍ତିଗୁଡ଼ିକୁ ଘରୁ ଆପେ ଚାଲି ଯାଇଥାନ୍ତି। ଯେଉଁ ଘରେ ଚନ୍ଦନର ବ୍ୟବହାର କରାଯାଏ, ସେହି ଘରେ ଦେବୀ ଏବଂ ଦେବତା ନିବାସ କରିଥାନ୍ତି। ତୃତୀୟ କଥା, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଗାଈର ଶୁଦ୍ଧ ଘିଅ ବ୍ୟବହାର କରିବା ଦ୍ୱାରା ଘରେ ବହୁତ ଶୁଭ ହୋଇଥାଏ। ଏଥିପାଇଁ ମନୁଷ୍ୟକୁ ଭୋଜନରେ ଏବଂ ଦୀପ ଜଳାଇବାରେ ଘିଅର ବ୍ୟବହାର କରିବା ଉଚିତ। ଧ୍ୟାନ ରଖନ୍ତୁ ଯେପରି ଘର ଭିତରେ ଘିଅର ଅଭାବ ଦେଖା ନଦିଏ। ତା ସହ ତୁଳସୀ ଚଉରା ପାଖରେ ସବୁଦିନ ଘିଅ ଦୀପ ଜଳାଇବା ବହୁତ ଶୁଭ ମାନାଯାଇଥାଏ। ଏହା କଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଚତୁର୍ଥ କଥା, ଘରେ ମହୁ ରଖିବା ବହୁତ ଶୁଭ ମାନାଯାଏ। ଯୁଧିଷ୍ଠିରଙ୍କ ସୁଖ ସମୃଦ୍ଧିର ଉପାୟ କହିଲା ସମୟରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ମହୁ ଏକ ଏପରି ପଦାର୍ଥ ଯାହା ଅଶୁଦ୍ଧ ଆତ୍ମାକୁ ଶୁଦ୍ଧ କରିଥାଏ ଏବଂ ଘରର ବାତାବରଣକୁ ସ୍ୱଚ୍ଛ ରଖିଥାଏ। ପୂଜା ପାଠରେ ମଧ୍ୟ ମହୁର ବ୍ୟବହାର ସର୍ବୋପରି ମାନାଯାଏ। ପଞ୍ଚମ କଥା, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମା ସରସ୍ୱତୀଙ୍କୁ ବୀଣାବାଦିନୀ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁପରି ମା ସରସ୍ୱତୀ ପଦ୍ମଫୁଲ ଉପରେ ବିରାଜମାନ ହୁଅନ୍ତି, ସେହି ପ୍ରକାରରେ ମା ସରସ୍ୱତୀଙ୍କୁ ପୂଜା କରିବା ଦ୍ୱାରା ସେ ବ୍ୟକ୍ତିକୁ ନିର୍ଦ୍ଧନ ଠାରୁ ଦୂରେଇ ରଖନ୍ତି ଏବଂ ବୁଦ୍ଧିକୁ ଶୁଦ୍ଧ ରଖିଥାନ୍ତି। ସେଥିପାଇଁ ମା ସରସ୍ୱତୀଙ୍କ ଫଟୋ କିମ୍ବା ପାରଦ ମୂର୍ତ୍ତି ଘରେ ରଖିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହା ଥିଲା ୫ଟି ନିୟମ ଯାହା ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରଙ୍କୁ କହିଥିଲେ।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ କହିଥିବା 7ଟି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏପରି ସମୟ ଆସିଥାଏ ଯେବେ ସେ ନିଜକୁ ସମସ୍ୟାରେ ଦେଖିଥାଏ। ସେ ସମୟରେ ତାକୁ ଦୁଃଖ ଓ ନିରାଶା ଦେଖାଯାଏ। ଏପରି ମନୁଷ୍ୟ ପୁରା ଭାଙ୍ଗିଯାଏ। ତାକୁ ତାର ଜୀବନ ଗୋଟେ ବୋଝ ପରିକା ଲାଗେ। ଏହିପରି ସମୟରେ ଆମେ ଶ୍ରୀକୃଷ୍ଣଙ୍କ କିଛି କଥାକୁ ମନେ ରଖିବା ଉଚିତ। ଦୁଃଖ ସମସ୍ୟା ସମୟରେ ଭଗବାନ ଶ୍ରୀକୃଷ୍ଣ କିଛି କଥାକୁ ବ୍ୟକ୍ତି ମନେ ରଖେ ତ ତାକୁ ଖରାପ ସମୟକୁ ଲଢ଼ିବା ପାଇଁ ଶକ୍ତି ମିଳିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହୁଛି ଭଗବାନ ଶ୍ରୀକୃଷ୍ଣ କହିଥିବା ଏପରି କିଛି 7ଟି ଜ୍ଞାନ କଥା, ଯାହାକୁ ଆପଣ ଖରାପ ସମୟରେ ମନେ ପକାଇବେ ତ ଆପଣଙ୍କର ପ୍ରତ୍ୟେକ ସମସ୍ୟା କମ୍ ହେବାକୁ ଲାଗିବ ଏବଂ ଆପଣଙ୍କୁ ପ୍ରତ୍ୟେକ ଦୁଃଖ ସହିତ ଲଢ଼ିବାକୁ ଶକ୍ତି ମିଳିବ। ପ୍ରଥମ କଥା, ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ତୁମେ କ'ଣ ପାଇଁ ବୃଥା ଚିନ୍ତା କରୁଛ? କେଉଁ କଥାକୁ ତୁମେ ଡରୁଛ? କିଏ ତୁମକୁ ମାରିପାରିବ? ଆତ୍ମା ଜନ୍ମ ହୁଏ ନା କେବେ ମରେ? ଦ୍ୱିତୀୟ କଥା, ଶ୍ରୀକୃଷ୍ଣ କୁହନ୍ତି କି ଯାହା ହେଲା ବହୁତ ଭଲ ହେଲା, ଯାହା ହେଉଛି ତାହା ବି ଭଲ ହେଉଛି, ଯାହା ହେବ ତାହା ବି ବହୁତ ଭଲ ହେବ। ତୁମେ ଭୁଲର ପଶ୍ଚାତାପ କର ନାହିଁ, ଭବିଷ୍ୟତ ଚିନ୍ତା କର ନାହିଁ, ବାସ୍ ବର୍ତ୍ତମାନ ସହିତ ଚାଲ। ତୃତୀୟ କଥା, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ତୁମର କ'ଣ ଭୁଲ କି ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଆଉ କ'ଣ ହରେଇଦେଲ? ତୁମେ କ'ଣ ତିଆରି କରିଥିଲ କି ଯାହା ନଷ୍ଟ ହୋଇଗଲା? ନା ହିଁ ତୁମେ କିଛି ନେଇକି ଆସିଥିଲ, ନା ହିଁ କିଛି ନେଇକି ଯିବ। ତୁମେ ଖାଲି ହାତରେ ଆସିଥିଲ ଏବଂ ଖାଲି ହାତରେ ହିଁ ଯିବ। ଆଜି ଯାହା ତୁମର, କାଲି ତାହା ଆଉ କାହାର ଥିଲା ଏବଂ ପରେ ଅନ୍ୟ କାହାର ହୋଇଯିବ। ତୁମେ ଏହାକୁ ନିଜର ଭାବି ଚିନ୍ତା କରିବା ଉଚିତ ନୁହେଁ। ଏହି କଥା ହିଁ ତୁମର ପ୍ରସନ୍ନତାକୁ ନଷ୍ଟ କରି ତୁମକୁ ଦୁଃଖ ଦେଉଛି। ତୁମ ଦୁଃଖର କାରଣ ମଧ୍ୟ ଏହା ଅଟେ। ଚତୁର୍ଥ କଥା ଯାହା ଭଗବାନ ଶ୍ରୀକୃଷ୍ଣ କହିଥିଲେ କି ବର୍ତ୍ତମାନର ନିୟମ ଯାହାକୁ ତୁମେ ମୃତ୍ୟୁ ଭାବୁଛ ତାହା ତ ଜୀବନ୍ତ ଅଟେ। ଗୋଟେ ସମୟରେ ତୁମେ କରୋଡ଼ପତି ବନିଯିବ ଏବଂ ଅନ୍ୟ ସମୟରେ ତୁମେ ଦରିଦ୍ର ହୋଇଯିବ। ତୋର ମୋର, ଛୋଟ ବଡ଼, ଆପଣା ପର ମନରୁ ହଟେଇ ଦିଅ। ବିଚାରରୁ ଏହାକୁ ବାହାର କରିଦିଅ। ସବୁ ତୁମର ଏବଂ ତୁମେ ସମସ୍ତଙ୍କର। ପଞ୍ଚମ କଥା ଯାହା ଶ୍ରୀକୃଷ୍ଣ କହିଥିଲେ, ନା ଏହି ଶରୀର ତୁମର ନା ଏହି ଆତ୍ମା। ଏହି ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶ ସହିତ ବନିଛି ଏବଂ ଏଥିରେ ହିଁ ଏହା ମିଳେଇଯିବ, ପରନ୍ତୁ ତୁମର ଆତ୍ମା ସବୁବେଳେ ଅସ୍ଥିର ରହିବ। ଷଷ୍ଠ କଥା ଯାହା ଶ୍ରୀକୃଷ୍ଣ କହିଥିଲେ, ତୁମେ ନିଜକୁ ନିଜେ ଭଗବାନଙ୍କୁ ସମର୍ପିତ କରିଦିଅ। ଏହା ହିଁ ସବୁଠୁ ଉତ୍ତମ ସାହାରା। ଯିଏ ନିଜର ସାହାରାକୁ ଆପଣାଏ ସେ ଦୁଃଖ ଶୋକଠାରୁ ମୁକ୍ତ ହୋଇଯାଏ। ସପ୍ତମ କଥା ଯାହାକୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯାହା କିଛି ବି ତୁମେ କରୁଛ ତାହା ଭଗବାନଙ୍କୁ ଅର୍ପଣ କରିଦିଅ। ଏହା କରିବା ଦ୍ୱାରା ତୁମେ ସବୁବେଳେ ଜୀବନକୁ ଆନନ୍ଦ ସହ ଅନୁଭବ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା ଭଗବାନ ଶ୍ରୀକୃଷ୍ଣ କହିଥିବା 7ଟି କଥା, ଯାହାକୁ ଆମେ ଦୁଃଖ ସମୟରେ ମନେ ପକାଇବା ତ ଆମେ ପ୍ରତ୍ୟେକ ସମସ୍ୟାକୁ ଲଢ଼ିବାକୁ ଶକ୍ତି ମିଳିବ ଏବଂ ଦୁଃଖକୁ କମ୍ କରିପାରିବା।